ତ କେଉଁ ଗୀତ ପାଇଁ କ'ଣ ଦରକାର, ସେଇ ହିସାବରେ ଗୀତଟା ହେଇଛି। ଆଉ ସିଏ ଯଦି କହିଦେବେ, ସିଏ କ'ଣ ଯାତ୍ରାର ମାଲିକ? ମାଲିକ ନୁହେଁ, ଜଷ୍ଟ ଅଡ଼ିଏନ୍ସ। ଅଡ଼ିଏନ୍ସ ସବୁ ଯଦି 99% ଅଡ଼ିଏନ୍ସ ଯଦି ଚାହିଁବେ ଆଇଟମ୍ ଗୀତ, ତାହେଲେ ବାଜିବ। ଆଉ ସିଏ ତ 1% ଅବଜେକ୍ସନ୍ କଲେ, ତାଙ୍କୁ କିଏ ପଚାରେ?
ଭଦ୍ରକ ଜିଲ୍ଲାରେ କାଳୀପୂଜା ପାଇଁ ରାଜନନ୍ଦିନୀ ଗ୍ରୁପ୍ ତରଫରୁ ଯାତ୍ରା ପରିବେଷଣ କରାଯାଉଥିଲା ଆଉ ସେଇ ଯାତ୍ରା ପେଣ୍ଡାଲ ଉପରେ ଆଇଟମ୍ ସଙ୍ଗର ନୃତ୍ୟ ପରିବେଷଣ କରୁଥିଲେ ରାନୀ ପ୍ରିୟଦର୍ଶିନୀ ସାହୁ। ଆଉ ତାଙ୍କୁ ମହିଳା ଦର୍ଶକ ଜଣକ ଦେଖୁଥିଲେ, ଦେଖିଲା ବେଳେ ତାଙ୍କୁ ଯେଉଁ ନୃତ୍ୟଟି ଅଶ୍ଳୀଳ ଲାଗିଥିଲା ଆଉ ସେ ଚପଲ ଫିଙ୍ଗିଥିଲେ। ଆଉ ସେ ବିଷୟରେ ଆମେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ପ୍ରଡ୍ୟୁସର ଜୁମ୍ ମହାପାତ୍ର। ଚାଲନ୍ତୁ ତାଙ୍କଠାରୁ ଅଧିକ ଜାଣିବା। ଆପଣଙ୍କୁ ପୁଣି ଥରେ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ଏଇ ଯେଉଁ ଅଭିନେତ୍ରୀ ଜଣଙ୍କୁ ଚପଲ ମାରିବା ଯେଉଁ ଘଟଣାଟି, ଚପଲ ଫିଙ୍ଗିବା ଘଟଣାଟି, ଯେମିତି କହୁ ତାଙ୍କର ଆଇଟମ୍ ନୃତ୍ୟଟି ତାଙ୍କୁ ଅଶ୍ଳୀଳ ଲାଗିଥିଲା, ତାଙ୍କ ପୋଷାକ, ତାଙ୍କ ବେଶଭୂଷା, ସେଥିପାଇଁ ସେ ତାଙ୍କୁ ଚପଲ ଫିଙ୍ଗିଥିଲେ ବୋଲି ମହିଳା ଜଣକ ଯାହା ବି କହିଥିଲେ ତାଙ୍କ ପ୍ରତିକ୍ରିୟାରେ, କ'ଣ କହିବେ ଆପଣ ଜଣେ ପ୍ରଡ୍ୟୁସର ହିସାବରେ? ଗୋଟେ ଅଭିନେତ୍ରୀଙ୍କୁ ଯେତେବେଳେ ଚପଲ ମାଡ଼ ହେଇଥିଲା, ତାକୁ ନେଇକି କ'ଣ କହିବେ?
ମୁଁ ତ ସେଇଟା ଦେଖିଲି, ଏଇ ନ୍ୟୁଜ୍ରୁ ଦେଖିଲି, ସୋସିଆଲ ମିଡ଼ିଆରେ ଅବିକା ସେଇଟା ବହୁତ ଆଡ଼େ ଭାଇରାଲ ହେଲାଣି ଜିନିଷଟା। ଯେଉଁମାନେ କଳାପ୍ରେମୀ ଅଛନ୍ତି, ସେମାନେ ତ କେବେ ଏଇଭଳିଆ ଜିନିଷକୁ ମାନେ ପସନ୍ଦ କରିବେନି, ସମସ୍ତେ ନାପସନ୍ଦ କରୁଛନ୍ତି। ସେ ଭଦ୍ରମହିଳାଟି କିଏ, କ'ଣ, କେଉଁଠୁ ଆସିଥିଲେ, ତାଙ୍କୁ ନା କିଏ ଟିକେଟ୍ କରିକି ସେଠି ବସେଇଥିଲା ଏଇ ଘଟଣା ଘଟେଇବା ପାଇଁ, ସେଇଟା ବି ଆମେ କେହି ଜାଣିପାରୁନୁ। କ'ଣ ପାଇଁ ସିଏ ଚପଲଟା ଫୋପାଡ଼ିଲେ, କ'ଣ ଅଶ୍ଳୀଳତା ତା ଦେହରେ ଦେଖିଲେ? ସେମିତି ତ ତା ଦେହରେ କିଛି ମାନେ ଅଶ୍ଳୀଳତା ଦେଖାଯାଉନାହିଁ, ତଥାପି ସିଏ କ'ଣ ପାଇଁ ଫୋପାଡ଼ିଲେ? ତ ସେଇଟା ପୋଲିସର ଗୋଟେ ଇନକ୍ୱାରି କରାଯାଉ, ସେ ଭଦ୍ର ମହିଳାଟିଙ୍କୁ ଡାକିକି ଥାନାକୁ ବସା ହଉ, ପଚରାଯାଉ, କ'ଣ ତମେ ଏମିତି ଅଧିକାଟା ଦେଖିଦେଲ, ଏତେ ଲୋକ ବସିଛନ୍ତି ଦେଖିପାରିଲେନି, ତମେ ଏମିତି ଅଧିକାଟା କ'ଣ ଦେଖିଦେଲ, ଚପଲଟି ଫୋପାଡ଼ି ଦେଲ? ଆଉ ଜାଣିବା ଦରକାର, ସେ ଭଦ୍ର ମହିଳା ଭିତରକୁ ଯେତେବେଳେ ଯାତ୍ରା ପେଣ୍ଡାଲ ଭିତରକୁ ପଶିଲେ, ତା ବାହାରୁ ପୋଷ୍ଟର ଗୁରା ଲାଗିଥାଏ। ଆଉ ଜାଣିଥିବା ଦରକାର ସେ ଯେଉଁଟାକି ସବୁ ଯାତ୍ରାର ଷ୍ଟୋରି ପୂର୍ବରୁ ଗୋଟେ ରେକର୍ଡ଼ ଡ୍ୟାନ୍ସ ହୁଏ, ଆଇଟମ୍ ସଙ୍ଗ୍ ହୁଏ, ଆଉ ଏତେ ସବୁ ତାଙ୍କ ନଲେଜରେ ବି ଥିବ, ଥାଇକି ମଧ୍ୟ ସେ କ'ଣ ପାଇଁ ଏତେ ବଡ଼ ଭୁଲ କଲେ? ଏଇଟା ଯାତ୍ରାର ମାନେ ଗୋଟେ ଯାତ୍ରା ମଞ୍ଚର ଗୋଟେ ଅପମାନ ନୁହେଁ, ଏଇଟା ସାରା ଓଡ଼ିଶା ପାଇଁ ଗୋଟେ ମାନେ ଅପମାନ ଜିନିଷ, ଯେଉଁଟାକି ଗୋଟେ କଳା ପ୍ରେମୀଙ୍କୁ ବହୁତ ହୃଦୟରୁ ବହୁତ କଷ୍ଟ ବି ହେଇଛି, କ'ଣ ପାଇଁ ଏଇଭଳିଆ ଘଟଣା ଘଟିଲା। ତ ଏଇଟା ନିଶ୍ଚିତ ସେ ଯାତ୍ରାର ଯିଏ ଓନର୍, ଯିଏ ଡାଇରେକ୍ଟର, ସେଇମାନେ ଏଇଟାକୁ ଗୋଟେ ଇନଭେଷ୍ଟିଗେସନ୍ ପାଇଁ ଦେବା ଦରକାର ପୋଲିସ ଡିପାର୍ଟମେଣ୍ଟରେ। କ'ଣ ପାଇଁ ଏମିତି ହେଲା, ସେ ଲୋକ କାହିଁକି ଏତେ ବଡ଼ ଷ୍ଟେପ୍ ନେଇକି ଏମିତି ଚପଲଟେ ଫୋପାଡ଼ି ଦେଲା, ଏଇଠି କାହାର ମାନହାନିରେ କ୍ଷତି ହେଲା, ସେଇଟା ଜାଣିବା ଦରକାର।
ଯେମିତିକି ଆମେ ଆପଣ ସିନେମା ହଉ, ଅଲିଉଡ଼ ହଉ, ବଲିଉଡ଼ ହଉ, ଟଲିଉଡ଼ ହଉ, କୌଣସି ସିନେମାରେ ବି ଆଇଟମ୍ ଗୀତ ଗୁଡ଼ିକ ରହୁଛି। ଆଉ ଆଇଟମ୍ ଗୀତରେ ଅଭିନେତ୍ରୀମାନେ ଛୋଟ ଛୋଟ ପୋଷାକ ପିନ୍ଧିକି ବି ନୃତ୍ୟ ପରିବେଷଣ କରୁଛନ୍ତି। କାହିଁକି ତାକୁ ତ ବିରୋଧ କରାଯାଉନି? ଯଦିଓ ଯାତ୍ରା ପେଣ୍ଡାଲ ଉପରେ ସିଏ ଯେଉଁ ଡ୍ୟାନ୍ସଟି କରୁଛନ୍ତି, ତାଙ୍କୁ କାହିଁକି ମହିଳା ଜଣଙ୍କୁ ଏମିତି ଲାଗିଲା କି ସେ ତାଙ୍କୁ ବିରୋଧ କଲେ?
ଦେଖନ୍ତୁ, ସିଏ ତ ଭଦ୍ର ମହିଳା ଜଣକ ଯେଉଁ ଜିନିଷ କଲେ, ତାଙ୍କୁ ବୋଧେ ମୁଁ ପଚାରିବାକୁ ଚାହୁଁଛି, ସିଏ ବୋଧେ ଆ ପୂର୍ବରୁ ଗୋଟେ ଘଟଣାଟା ଘଟିଥିଲା ଏଇ କିଛି ଦିନ ତଳେ, ସାରା ଓଡ଼ିଶା ବିରୋଧୀ କରୁଥିଲା ପ୍ରକୃତି ମିଶ୍ରଙ୍କୁ, ଯେ ଆଜି ବି ସେ ମୁମ୍ବାଇରେ ଏବେ ଅଛନ୍ତି, ଯାହା ପିନ୍ଧିଛନ୍ତି ଇଏ ସେ ଆପଣମାନେ ଦେଖୁଥିବେ। ସିଏ ବୋଧେ ତାଙ୍କୁ ଦେଖିନାହାନ୍ତି କି ଆମ ରାଜଧାନୀ ଭୁବନେଶ୍ୱର ଆସିକି ଏଇଠି ମାନେ ଯେଉଁ ଭଳିଆ ପୋଷାକ ପିନ୍ଧୁଛନ୍ତି ମହିଳାମାନେ, ସେଇଟା ସେ ଦେଖିନାହାନ୍ତି ବୋଧେ। ମୋତେ ଲାଗୁଛି ତାଙ୍କୁ ଥରେ ରାଜଧାନୀ ଆଣିକି ବୁଲେଇ ଦେଲେ, ମୋତେ ଲାଗୁଛି ସେ ସବୁ ବାର୍, ପବ୍, ଡିସ୍କୋ, ଏ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ପଟିଆ ଫଟିଆ ସବୁ ଟୋଟାଲ୍ ଯେଉଁଠି ସବୁ ଦେଖିବେ, ଏଇଭଳିଆ ଯିଏ ଛୋଟ ପିନ୍ଧିଲା ତାକୁ ଅଶ୍ଳୀଳତା ଭାବିକି ଚପଲ ଧରି ଗୋଡ଼େଇବେ କି ରାସ୍ତା ସାରା ଗୋଡ଼ା ଗୋଡ଼ି ହେବେ ବୋଧେ। ତ ସିଏ ଭଦ୍ର ମହିଳାଙ୍କୁ ଆଗେ ଖୋଜାଯାଉ, କ'ଣ ପାଇଁ ଏମିତି ଭୁଲ କଲେ, ଆଉ ତାଙ୍କୁ ପ୍ରଥମେ ସୋସିଆଲ ମିଡ଼ିଆରେ ତାଙ୍କୁ ନେଇକି ଭିଡ଼ିଓ ଦେଖାଅ। ଆମର ଏଇଠି ଓଡ଼ିଶାରେ ବି ଅଛନ୍ତି ଝିଅ ଯେଉଁମାନେ ଆକ୍ଟିଂ କରୁଛନ୍ତି, କେଉଁ ଭଳିଆ ପିନ୍ଧୁଛନ୍ତି, ତ ତାକୁ ଟିକେ ଦେଖନ୍ତୁ। ତାଙ୍କର ଯଦି ଏତେ ରାଗ ଅଛି, କିଏ ଅଶ୍ଳୀଳତା ଭଳିଆ ସେ ପ୍ରଦର୍ଶନ କଲା, ତାହେଲେ ଦେଖାନ୍ତୁ କ'ଣଟା ତାଙ୍କୁ ଦେଖାଗଲା ଆ ଦେହରେ ନ ପିନ୍ଧିଥିଲା ଭଳିଆ ଜିନିଷ।
ମୋତେ ଟିକେ, ଆମକୁ ଟିକେ ଦେଖାନ୍ତୁ। ଆମେ ଟିକେ ଓଡ଼ିଶାବାସୀ ଅପେକ୍ଷା କରୁଛୁ ସେ ମ୍ୟାଡ଼ାମକୁ ଦେଖିବା ପାଇଁ। ସେ ମ୍ୟାଡ଼ାମ ଜଣକ ଟିକେ କିଏ, କାହା ସହିତ ଯାଇଥିଲେ, କ'ଣ ପାଇଁ ଯାଇଥିଲେ, ସେଇଟାକୁ ଟିକେ ପଚରାଯାଉ ତାଙ୍କୁ। ଆଉ ଏଇଟା ମୁଁ ଭାବୁଛି ଯେତେ ଜଲ୍ଦି ଏଇଟା ଇନକ୍ୱାରି କରାଯାଉ, ନହେଲେ ସେ ମ୍ୟାଡ଼ାମଟି ସମସ୍ତଙ୍କୁ ଅବିକା କେଉଁ ମୁହୂର୍ତ୍ତରେ ରାଜଧାନୀ ବି ଆସିକି ପହଞ୍ଚି ଯାଇପାରନ୍ତି। କାହିଁକିନା ମୁଁ କହିସାରିଲିଣି, ସେ ରାଜଧାନୀ ସେ ରେ ଏଇଭଳିଆ ଘଟଣା ବହୁତ ଦେଖିବାକୁ ତାଙ୍କୁ ମିଳିବ। ତ ସିଏ ଇଆଡ଼ୁ ଯଦି ପଳେଇ ଆସିବେ, ତାହେଲେ ବହୁତ ଘଟଣା ଆହୁରି ବିଗିଡ଼ିଯିବ। ତ ତାଙ୍କୁ ଆଗେ ପଚରାଯାଉ ଆଉ ପୋଲିସ ଡିପାର୍ଟମେଣ୍ଟର ତାଙ୍କର ଇନକ୍ୱାରି କରାଯାଉ, କ'ଣ ପାଇଁ ତାଙ୍କୁ କିଏ ପଠେଇଥିଲା। ମୋତେ ତ ସନ୍ଦେହ ହେଉଛି ତାଙ୍କୁ କିଏ ପଠେଇଛି ଇଣ୍ଟେନ୍ସନାଲି।
ଯାତ୍ରାରେ ଏଇ ଯେଉଁ ନୃତ୍ୟ ଆଇଟମ୍ ନୃତ୍ୟ ଗୁଡ଼ିକ ରହିବା ନିହାତି ଜରୁରୀ କି?
ଦେଖନ୍ତୁ, ସବୁ ଆପଣ ଓଲିଉଡ଼ କୁହନ୍ତୁ, ହଲିଉଡ଼ କୁହନ୍ତୁ, ବଲିଉଡ଼ କୁହନ୍ତୁ, ଟଲିଉଡ଼ କୁହନ୍ତୁ, ଜଲିଉଡ଼ କୁହନ୍ତୁ, ଆଇଟମ୍ ଗୀତଟା କ'ଣ? ରିଫ୍ରେଶମେଣ୍ଟ। ସମସ୍ତେ, ଗୋଟେ ଛୋଟ ଛୁଆ ହଉ, ଗୋଟେ ଛୋଟ ଛୁଆ ଜାଣିଛନ୍ତି, ଗୋଟେ ଆଇଟମ୍ ଗୀତ ବାଜିଲେ ହିଁ ସେ ଖାଉଛି, ନହେଲେ ରାଗି ଯାଉଛି ନା ସେ ଗୀତଟା ଲଗାଅ। ତାଙ୍କ ବାପାଙ୍କୁ ସେ ଗୀତଟା ପସନ୍ଦ ନୁହେଁ କି ମାଆଙ୍କୁ ପସନ୍ଦ ନୁହେଁ, କିନ୍ତୁ ଛୋଟ ଛୁଆଟାକୁ ପସନ୍ଦ, କାହିଁକିନା ସେ ଗୀତଟାରେ ତାକୁ ଖୁସି ଲାଗୁଛି। ଆଉ ସେ ନ ମାନେ ତା ମାଆ ସେଥିରେ ଗୀତଟା ଦେଖିକି ତାକୁ ଖୁଆଇ ଦେଉଛି। ତ ସେ ଗୋଟେ ଭାବନ୍ତୁ, ତା ଦେହରେ ଅଶ୍ଳୀଳତା କିଛି ନାହିଁ। ଆଇଟମ୍ ଗୀତଟା ମାନେ କ'ଣ? ଆମେ ଯଦି ତାକୁ ନେଗେଟିଭ୍ ୱେରେ ଭାବିବା, ଦେନ୍ ସେଇଟା ନେଗେଟିଭ୍। ଆମ ଯଦି ପଜିଟିଭ୍ ୱେରେ ଭାବିବା, ଦେନ୍ ଏଇଟା ଭଲ, କିଛି ଖରାପ ନୁହେଁ। ଜଷ୍ଟ ଗୋଟେ ଗୀତ ହେଇଗଲା, ତା ଦେହରେ କ'ଣ କେହି ନ ପିନ୍ଧିକି ନାଚୁଛନ୍ତି କି? ସେମିତି କିଛି ନାହିଁ। ଯାତ୍ରାରେ ଆଇଟମ୍ ଗୀତଟା କେବଳ ଷ୍ଟାର୍ଟିଂରେ ରୁହେ, ମାନେ ସେଇଟା ଅଡ଼ିଏନ୍ସଙ୍କର ଫରମାଇଶ, ସେଇଟା କେହି ତାକୁ ଇଏ କରିନାହାନ୍ତି। ଅଡ଼ିଏନ୍ସ ତ ବାରମ୍ବାର କହୁଛନ୍ତି ଆଉ ଥରେ ହଉ, ଆଉ ଥରେ ହଉ। ଭିଡ଼ କ'ଣ ପାଇଁ ହେଉଛି ଆପଣ ଜାଣିନାହାନ୍ତି? ଯାତ୍ରାରେ ଟିକେଟ୍ କେତେ ଟଙ୍କା? ରାତିରେ ରାତି ଅନିଦ୍ରା ହେଇକି ସକାଳ ପର୍ଯ୍ୟନ୍ତ ଲୋକ ଟିକେ ଦେଖିବ, ଅଡ଼ିଏନ୍ସ ଯାଇ ଦେଖିବେ। ଗୋଟେ ଫିଲ୍ମ ହଲ୍ ଆମର ଓଡ଼ିଆ ଫିଲ୍ମ ହଉ, ହିନ୍ଦୀ ଫିଲ୍ମ ହଉ, ହଲ୍ ଟିକେଟ୍ଠୁ ବି ଅଧିକା ରେଟ୍ରେ ଯାତ୍ରାରେ ଲୋକ ଯାଇକି ରାତି ଅନିଦ୍ରା ହେଇକି ଦେଖୁଛନ୍ତି। ଭିଡ଼ ପୁଣି ଟିକେଟ୍ ମିଳୁନି, ଗୋଟେ ଦିନ ଆଡ଼ଭାନ୍ସ ବୁକିଂ ବି କରୁଛନ୍ତି। ତ ଆ ଦେହରେ ଅଶ୍ଳୀଳତା କେଉଁଠି ଦେଖାଗଲା ମୁଁ ବି ଜାଣିପାରୁନି। ଆଉ ସେ ମ୍ୟାଡ଼ାମକୁ ତ କ'ଣ କହିବି, କିଛି କହିବାର ମୋର ପାଖରେ ଉତ୍ତର ବି ନାହିଁ। ତାଙ୍କୁ ଟିକେ ରାଜଧାନୀ, ମୋର ଏତିକି ରିକ୍ୱେଷ୍ଟ ଆପଣଙ୍କ ମାଧ୍ୟମରେ, ତାଙ୍କ ଗାଁ ଲୋକ ପୁରା ତାଙ୍କୁ ଟିକେ ଆଣିକି ବୁଲାନ୍ତୁ, ଇଆଡ଼େ ବୁଲାନ୍ତୁ। ସେ କେତେ ଅଶ୍ଳୀଳତା ଇଆଡ଼େ ଦେଖିପାରିବେ ଆଉ କେଉଁଟା ଅଶ୍ଳୀଳତା ତାଙ୍କୁ ଲାଗୁଛି, ସେ ଗୋଟେ ଲେଖିକି ଦିଅନ୍ତୁ, ଲେଖିକି ଦିଅନ୍ତୁ। ଚପଲ ଫପଲ ମାଇଲେ ତ ତାଙ୍କ ପୋଲିସ କେସ୍ ହେବ। ଗୋଟେ ଲେଖିକି ଦିଅନ୍ତୁ।
ତାଙ୍କ କହିବା ଅନୁସାରେ ସିଏ ଜିନ୍ସ ପିନ୍ଧିକି ବି ଡ୍ୟାନ୍ସ କରିପାରିଥାନ୍ତେ, କିନ୍ତୁ ଛୋଟ ଛୋଟ ପିନ୍ଧିକି ପେଟ ଦେଖେଇକି ଡ୍ୟାନ୍ସ କରିବାଟା କେତେ ଦୂର ଠିକ୍?
ଇ ବାପରେ, ଏତେ ଜିନିଷ ତାଙ୍କର ମାନେ ଛୋଟ ପିନ୍ଧିଲା କିଏ, ବଡ଼ ପିନ୍ଧିଲାନି କାହିଁକି, ସେଇଥିରେ କଥା ନୁହେଁ। ଯେଉଁଟା ଡିରେକ୍ଟର ତାଙ୍କୁ ଆଡ଼ଭାଇସ୍ କରିଥିବ କି ଡିରେକ୍ଟ କରିଥିବ ଯେ ଏଇ ଟାଇପ୍ର ଏଇ ଗୀତଟା ଏଇ ଟାଇପ୍ର ହେବା ଦରକାର, କି କେଉଁ ଗୀତଟା ଯାତ୍ରାରେ ଆପଣ ଯଦି ଷ୍ଟାର୍ଟିଂରେ ଯେଉଁ ଚାରି ପାଞ୍ଚଟା ଆଇଟମ୍ ସଙ୍ଗ୍ ହୁଏ, ତା ଦେହରେ କ'ଣ କି ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରୁନାହାନ୍ତି କି? କରୁଛନ୍ତି। ତ କେଉଁ ଗୀତ ପାଇଁ କ'ଣ ଦରକାର, ସେଇ ହିସାବରେ ଗୀତଟା ହେଇଛି। ଆଉ ସିଏ ଯଦି କହିଦେବେ, ସିଏ କ'ଣ ଯାତ୍ରାର ମାଲିକ? ମାଲିକ ନୁହେଁ, ଜଷ୍ଟ ଅଡ଼ିଏନ୍ସ। ଅଡ଼ିଏନ୍ସ ସବୁ ଯଦି 99% ଅଡ଼ିଏନ୍ସ ଯଦି ଚାହିଁବେ ଆଇଟମ୍ ଗୀତ, ତାହେଲେ ବାଜିବ। ଆଉ ସିଏ ତ 1% ଅବଜେକ୍ସନ୍ କଲେ, ତାଙ୍କୁ କିଏ ପଚାରେ? ତାଙ୍କୁ କିଏ ପଚାରିବେନି।
ଆପଣ କ'ଣ କହିବେ, ଜଣେ କଳାକାରକୁ ଯେଉଁ ଭଳି ଭାବରେ ଚପଲ ମାଡ଼ ହେଇଛି, ତାକୁ ନେଇକି ଆପଣ କ'ଣ କହିବେ ଜଣେ ପ୍ରଡ୍ୟୁସର ହିସାବରେ?
ମୋତେ ଏଇଟା ତ ମୁଁ ବହୁତ ନିନ୍ଦା କରିବି। ଗୋଟେ କଳାକାରକୁ ଏଇଭଳିଆ ବେଜିତ କରାଯାଇଛି, ସେଇଟା ବହୁତ ଏଇଟା ଗ୍ରହଣୀୟ ନୁହେଁ, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆଉ କଳାକାର ଜଗତର ଯେତେକ ଆର୍ଟିଷ୍ଟ ଅଛନ୍ତି, ଯାତ୍ରା ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ସେଇ ଆର୍ଟିଷ୍ଟକୁ ଯାହା ଉପରକୁ ଚପଲ ମାଡ଼ ହେଇଛି ତାଙ୍କୁ ସପୋର୍ଟ କରିବା କଥା। ସମସ୍ତେ ଏଇଠି ଏକଜୁଟ ହେବା କଥା। ପ୍ରଡ୍ୟୁସର, ଡିରେକ୍ଟର, ଯାତ୍ରାର ଯେତେ ଜଲିଉଡ଼ର ଆର୍ଟିଷ୍ଟ, ସେମାନେ ସମସ୍ତେ ଏକଜୁଟ ହେଇକି ଏଇଟାକୁ ଗୋଟେ କ'ଣ ପାଇଁ ଘଟଣା ଘଟିଲା ଏଇଟା ଇନକ୍ୱାରି କରିବା ଦରକାର, କ'ଣ ପାଇଁ ଆଉ ଇନ୍ ଫ୍ୟୁଚର୍ ବି ଯେମିତି ନ ହଉ। କାହିଁକିନା ଆଇଟମ୍ ଗୀତ ତ ହେବ, ଇଏ ନ କଲେ କ'ଣ ଆଉ କିଏ କରିବେ? ଆଇଟମ୍ ଗୀତ ତ ହେବ, ଏ ଚପଲଟା ଆଉ କାହା ଦେହରେ ନ ବାଜୁ ଯେମିତି।
ଧନ୍ୟବାଦ। ଯାହା ହଉ, ଆପଣ ବହୁତ ଗୁଡ଼ିଏ କଥାର ଯେଉଁଟା ବି ଆପଣଙ୍କ ମତ ସେଟା ଆପଣ ରଖିଲେ। ଧନ୍ୟବାଦ, thank you.